ଅଷ୍ଟମ ଅଧ୍ୟାୟ, ତାରକ ବ୍ରହ୍ମ ଯୋଗ। ଅର୍ଜୁନ କହିଲେ, ହେ ହରି, ମୁଁ ତ ପୟର ବନ୍ଦୁଅଛି। ତଦ୍ବ୍ରହ୍ମ, ଆଧ୍ୟାତ୍ମ କର୍ମ, ଅଧିଭୂତ ଓ ଅଧିଦୈବ କାହାକୁ କହନ୍ତି? ଏ ଦେହ ଅଧିଯଜ୍ଞ ହେଲେ କିପରି ଭାବେ ରହିଥାଏ? ଯେ ଇନ୍ଦ୍ରିୟଜୟୀ ଯୋଗୀ, ସେ ମରଣ ସମୟରେ ତୋତେ କିପରି ଜାଣିପାରେ? ଭଗବାନ କହିଲେ, ବ୍ରହ୍ମର ଅଂଶ ଜୀବ। ଯେ ଆତ୍ମା, ସେ ଆଧ୍ୟାତ୍ମ ନାମରେ ସବୁ ଘଟରେ ପୂରି ରହିଥାଏ। ଦେହ ଆଦି ପଞ୍ଚଭୂତ ନାଶ ହୁଏ, ଏହାକୁ ଅଧିଭୂତ କହନ୍ତି। ଯେ ଏ ଦେହରେ ବସେ, ସେ ଅଧିଦୈବ। ପରମାତ୍ମା ଭାବରେ ମୁଁ ପ୍ରାଣୀ ଦେହରେ ଥିବାରୁ ଯଜ୍ଞ ବୋଲାଏ। ମରଣ ସମୟରେ ଯେ ମୋର ଭାବକୁ ଯେଉଁପରି ଭାବେ ସ୍ମରଣ କରେ, ସେ ସେହିପରି ମୁକ୍ତି ପାଏ। ଯେଉଁ ପ୍ରାଣୀ ମରଣ ସମୟରେ ମୋ ନାମ ଯେଉଁ ଭାବେ ସ୍ମରଣ କରେ, ସେ ସେହି ଭାବାନୁସାରେ ଫଳ ଲାଭ କରେ। ତେଣୁ ତୁ ସ୍ୱଧର୍ମରେ ମନ ଦେଇ ଶୁଦ୍ଧାନ୍ତଃକରଣରେ ମୋତେ ସବୁ ସମର୍ପି ଦେଲେ ତୋର ମୁକ୍ତି ଅନିବାର୍ଯ୍ୟ। ଯେ ଏକାଗ୍ର ଧ୍ୟାନରତ ଥାଇ ମୃତ୍ୟୁକାଳରେ ମୋର ନାମ ସ୍ମରେ, ସେ ଦିବ୍ୟ ପୁରୁଷରେ ସ୍ଥାନ ପାଏ। ଯା ଆଜ୍ଞାରେ ପବନ ବହେ, ସୂର୍ଯ୍ୟ ଉଦୟ ହୁଏ, ସେ ସ୍ଥୂଳରୁ ସ୍ଥୂଳତର ଓ ସୂକ୍ଷ୍ମତର। ସର୍ବବ୍ୟାପକ ମରଣ ସମୟେ ଏ ଭାବ ହେଲେ ତାର ମୁକ୍ତି ହୁଏ। ଜୀବନ ଯିବାର ଶେଷ ସମୟେ ଯେଉଁ ଜନ ପ୍ରାଣାୟାମ ଦ୍ୱାରା ମୋତେ ସ୍ମରଣ କରେ, ତାର ଜୀବାତ୍ମା ପରମବ୍ରହ୍ମରେ ସ୍ଥାନ ପାଏ। ଯେ ବେଦଜ୍ଞ, ତାର ବିଷୟ ବାସନା ରହେ ନାହିଁ। ବ୍ରହ୍ମଚର୍ଯ୍ୟ ରକ୍ଷା କରି ମୋତେ ଧ୍ୟାନ କଲେ ସଂସାର ମାୟା ଲାଗେ ନାହିଁ, ସେ ମୋକ୍ଷ ପାଏ। ମନ ଓ ହୃଦୟ ନିରୁଦ୍ଧ କରି ସମସ୍ତ ଦ୍ୱାରକୁ ଆୟତ୍ତରେ ରଖି ବ୍ରହ୍ମଧ୍ୟାନ କଲେ ତାକୁ ମୁକ୍ତିମାର୍ଗ ମିଳେ। ଯେଉଁମାନେ ଓମ୍ ଇତି ଏକାକ୍ଷର ବ୍ରହ୍ମ ସ୍ମରଣ କରନ୍ତି, ସେ ପରମ ଗତି ପାଇଥାନ୍ତି। ଯେ ଦୁଃଖ ସୁଖ ଭଲମନ୍ଦ ଇତ୍ୟାଦିକୁ ସମାନ ଭାବି ଯୋଗ ପଥରେ ମୋତେ ଭଜେ, ସେ ମୋତେ ସହଜରେ ପାଏ। ଶେଷ କାଳରେ ଯେ ମୋତେ ଭଜେ, ତାର ଜନ୍ମ ମରଣ ହୁଏ ନାହିଁ, ବରଂ ବ୍ରହ୍ମରେ ଲୀନ ହୁଏ। ସେମାନେ ସୁଖ ଭୋଗ ଇଚ୍ଛାକୁ ପୁଣ୍ୟପଣ ଧରନ୍ତି, ସେମାନେ ସ୍ୱର୍ଗ ସୁଖ ଭୋଗ କରନ୍ତି, ପୁଣ୍ୟ ଶେଷରେ ଅଧୋଗତି ପାଆନ୍ତି। ଯେଉଁମାନେ ମୋତେ ଭଜନ୍ତି, ସେ ନିତ୍ୟ ସୁଖ ପାଆନ୍ତି, ତାହାର କ୍ଷୟ ନାହିଁ। ମନୁଷ୍ୟଙ୍କ ଏକ ବର୍ଷ, ଦେବଙ୍କ ଅହୋରାତ୍ର। ଉତ୍ତରାୟଣ ଦିନ, ଦକ୍ଷିଣାୟନ ରାତ୍ର। ଦେବତାଙ୍କ ସହସ୍ରେ ଯୁଗ, ବ୍ରହ୍ମାଙ୍କର ଏକ ଦିନ। ସହସ୍ରେ ରାତ୍ରି, ବ୍ରହ୍ମାଙ୍କର ଏକ ରାତ୍ରି। ବ୍ରହ୍ମାଙ୍କର ଆୟୁଷ 100 ବର୍ଷ। ବ୍ରହ୍ମା ଜାଗ୍ରତରେ ସମସ୍ତ ଜଗତ ଜୀବିତ, ବ୍ରହ୍ମା ରାତ୍ରରେ ସମସ୍ତ ଜଗତ ମୃତ ହୁଏ। ଏହି ଜଗତ ଯୁଗକୁ ଯୁଗ ପ୍ରଳୟ ହୋଇ ପୁଣି ସୃଷ୍ଟି ହୁଏ। ପ୍ରାଣୀମାନେ ମଧ୍ୟ ଏହିପରି ଭାବରେ ଜନ୍ମ ମୃତ୍ୟୁ ଲଭନ୍ତି। ବ୍ରହ୍ମ ପ୍ରତ୍ୟେକ ଜୀବରେ ସତ୍ତା ଭାବେ ଥାଏ, ହେଲେ ମଧ୍ୟ ସ୍ୱତନ୍ତ୍ର ବୁଦ୍ଧି ବିବେକ ଜ୍ଞାନରୁ ସେ ଅଗମ୍ୟ। ଯେ ବ୍ରହ୍ମ ନାଶ ହୁଏ ନାହିଁ, ସେ ଅବିନାଶୀ। ଭୂତମାନେ ନାଶ ଯାଆନ୍ତି। ଯେ ଅବ୍ୟକ୍ତ ବ୍ରହ୍ମ, ସେହି ମୁଁ। ଯେ ତାକୁ ଧ୍ୟାନ କରେ, ସେ ମୋ ଶରୀରରେ ଲୀନ ହୁଏ। ଜଗତ କାର୍ଯ୍ୟ ବ୍ରହ୍ମର କାରଣ। କାର୍ଯ୍ୟ କାରଣ ଏକତ୍ରରେ ଦେହି ଯେ କାରଣ। ଏକାନ୍ତ ଭକ୍ତିରେ ଭଜିଲେ ସେ ମିଳନ୍ତି। ଯେ ନିଷ୍କାମୀ ଯୋଗୀ, ସେ ବ୍ରହ୍ମପ୍ରାପ୍ତି ହୁଏ। ଯେ ସକାମୀ ଯୋଗୀ, ସେ ବ୍ରହ୍ମ ପାଏ ନାହିଁ। ନିଷ୍କାମୀ ବ୍ରହ୍ମ ଉପାସକ ଯୋଗୀ ଉତ୍ତରାୟଣରେ ଶରୀର ଯଦି ବ୍ରହ୍ମରେ ଲୀନ ହୁଏ, ତାହାକୁ ଦେବଯାନ କହନ୍ତି। ସକାମୀ କର୍ମଯୋଗୀ ମରଣାନ୍ତେ ଦକ୍ଷିଣାୟନରେ ଯାଇ ସ୍ୱର୍ଗ ସୁଖ ପାଏ। ପୁଣ୍ୟ ଶେଷରେ ଭବରେ ଜନ୍ମ ହୁଏ। ଶୁକ୍ଳପକ୍ଷ ଦେବଯାନ। ନିଷ୍କାମୀ ଏହି ପଥରେ ଯାଇ ନିର୍ବାଣ ମୁକ୍ତି ପାଏ। କୃଷ୍ଣପକ୍ଷ ପିତୃଯାନ। ସକାମୀ ଏ ବାଟେ ଯାଇ ପୁଣି ଜନ୍ମି ଭବଯାତନା ଭୋଗ କରେ। ସକାମୀ ଯୋଗୀ ଉଭୟ ବାଟ ଜାଣିଲେ ମଧ୍ୟ ମୋହରେ ପଡ଼ି କୃଷ୍ଣ ପିତୃଯାନରେ ଦେହ ଛାଡ଼େ। ନିଷ୍କାମୀ ଯୋଗୀ ଏଥିରେ ନ ପଡ଼ି ବିବେକ ବଳରେ ଯୋଗଯୁକ୍ତ ହୋଇ ମୁକ୍ତି ପାଏ। ତେଣୁ ଏହି ପଥ ଧାରଣ କର। ତପ, ଦାନ, ଯଜ୍ଞ, ବ୍ରତ, ଦେଶ, କାଳବିଧି, ବେଦଭାବ ଜାଣି ଜ୍ଞାନୀଏ ଏ ମାର୍ଗ ଛାଡ଼ି ପରମପଦ ଲଭନ୍ତି। ଇତି ଶ୍ରୀ ମହାଭାରତେ ଶତସାହସ୍ର୍ୟାଂ ସଂହିତାୟାं ବୈୟାଶିକ୍ୟାं ଭୀଷ୍ମ ପର୍ବଣି ଶ୍ରୀ ଭଗବଦ୍ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ତାରକ ବ୍ରହ୍ମ ଯୋଗ ନାମ ଅଷ୍ଟମୋऽଧ୍ୟାୟଃ।